ତୋ ଭାଇ, I mean professor Surya Ray, ଜ୍ୟୋତିକୁ ଗ୍ରହଣ କଲେନି।
ନାଇଁ ସାର୍, ନାଇଁ ସାର୍, ଜ୍ୟୋତିକି ମୁଁ ଭଲ ପାଉଥିଲି, ତାକୁ ବାହା ହେବାକୁ କଥା ଦେଇଥିଲି। ଜ୍ୟୋତି ବାହା ବେଦୀରୁ ମୋ ପାଖକୁ ଚାଲି ଆସିଥିଲା। କିନ୍ତୁ ସାର୍, ମୋ ଭାଇ ଜ୍ୟୋତି ଗ୍ରହଣ କଲେନି ଏକଥା ସତ, କିନ୍ତୁ ଜ୍ୟୋତି ଆମ ଘରୁ ଚାଲି ଆସିଥିଲା ସାର୍, ଚାଲି ଆସିଥିଲା।
ହଁ, ଏଇ ବର୍ଷା ରାତିରେ ତୁ ଜ୍ୟୋତିକୁ ଧରି ତୋ ଘରୁ ଚାଲି ଆସିଥିଲୁ।
ନା ସାର୍, ନା ସାର୍, ଜ୍ୟୋତି ଆମ ଘରୁ ଏକୁଟିଆ ଆସିଥିଲା ସାର୍। ତାପରେ ଜ୍ୟୋତି କୁଆଡ଼େ ସେ ବିଷୟରେ ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି।
କହ, କହ, ତୁ ଜ୍ୟୋତିକୁ କୋଉଠି ଲୁଚେଇ ରଖିଛୁ? କହ, କହ, ଜ୍ୟୋତିକୁ ତୁ କୋଉଠି ଲୁଚେଇ ରଖିଛୁ?
ମତେ ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ। ବିଶ୍ୱାସ?
ତମ ପରି ଏ ବଡ଼ବଡ଼ିଆ ପୁଅମାନେ ଏ ସରଳ ବିଶ୍ୱାସୀ ଝିଅମାନଙ୍କୁ ଫସେଇ ତାଙ୍କୁ ବ୍ଲାକମେଲ କରନ୍ତି। ତମକୁ ପୁଣି ବିଶ୍ୱାସ? ଛି ଛି ଛି! ଏ ଜଣେ ଉଚ୍ଚ ଶିକ୍ଷିତ, ତା ଛଡ଼ା ଏ ସହରର ଜଣେ ପ୍ରତିଷ୍ଠିତ ପ୍ରଫେସରଙ୍କ, ଶେଷରେ ତମେ ଏତେ ତଳକୁ ଖସିଗଲ। ଭଲ ପାଇବାର ପ୍ରଲୋଭନ ଦେଖାଇ ଝିଅମାନଙ୍କ ସହ ଫିଜିକାଲ ରିଲେସନ ରଖି ଶେଷରେ ତମେ ବ୍ଲାକମେଲିଂ କରୁଛ।
ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ। ଗୋଟେ ମିଛ କେସରେ ଛନ୍ଦି ଦେଇ ଆପଣ ମତେ ବ୍ଲାକମେଲ କରୁଛନ୍ତି। ମୁଁ ଜ୍ୟୋତି ବିଷୟରେ କିଛି ବି ଜାଣିନି, କିଛି ବି ଜାଣିନି, କିଛି ବି ଜାଣିନି।
ଜାଣିଲୁ? ରଙ୍ଗାରେଡ୍ଡି, ରଙ୍ଗାରେଡ୍ଡି, ଏ ରଙ୍ଗାରେଡ୍ଡି!
ଆଇ ଆଇ ଅମ୍ମା,
ରଙ୍ଗାରେଡ୍ଡି, ତୁ ଏ ଆକାଶ ରାୟକୁ ଚିହ୍ନିଛୁ?
ଠିକ ଚିହ୍ନିବାର ଆଜ୍ଞା। ବୋଇଲେ ଆକାଶ ବାବୁ ଯଦି ସମ୍ମାନ ମୋ ଢାବାରେ ଆସିବାର, ସମ୍ମାନ ମିଶି ଖାଇବାର ଆଜ୍ଞା।
ନା ସାର୍, ନା ସାର୍, ଇଏ କିଏ? ମୁଁ ଆକୁ ଚିହ୍ନିନି କି ଜାଣିନି ସାର୍, ଆକୁ ଚିହ୍ନିନି କି ଜାଣିନି।
କିଏ ପାଇଁ ମିଛ କହୁଛେ ଆକାଶ ବାବୁ? ନା ନା, କିଏ ପାଇଁ ମିଛ କହୁଛେ ସାର୍? ଏ ବଡ଼ ହାରାମି ଅଛି, ଜମା ସାର୍ ଆକୁ ଛାଡ଼ନ୍ତୁ ନାହିଁ।
ସାର୍।
ବୋଲେ ସାର୍, ଏ କେତେ କେତେ ଝିଅଙ୍କ ସହିତ ଆସିବାର, ସାମାନ୍ୟ ମିଶି ମୋ ଢାବାରେ ଖାଇବାର ଆଜ୍ଞା।
You rascal! ମୁଁ ତତେ କେବେ ବି ଛାଡ଼ିବିନି, ମୁଁ ତତେ।
କିଏ ପାଇଁ ଆକାଶ ବାବୁକୁ ମିଛ କହୁଛେ? ନା ନା, କିଏ ପାଇଁ ମିଛ କହୁଛେ ସାର୍? ବହୁତ ବାର ମୁଁ ଆକାଶ ବାବୁଙ୍କୁ ବୁଝାଇବାର, ସମ୍ମାନ ମୋ କଥା ନାଇଁ ମାନିବାର ଆଜ୍ଞା। ବୋଲେ ସାର୍, ୟା ଝିଅ ବେପାର ଭଲ ନୁହେଁ ସାର୍। ମୁଁ ସାର୍ ମିଛ କହିବି ନାହିଁ।
Oh, I say stop it, stop it! ଏସବୁ ମିଛ ସାର୍, ଏସବୁ ମିଛ। ଇଏ କିଏ, ଇଏ କାହିଁକି ମୋ ବିରୁଦ୍ଧରେ କହୁଛି, ମୁଁ ନିଜେ ବି ଜାଣିପାରୁନି ସାର୍, ଜାଣିପାରୁନି।
କିଏ ପାଇଁ ମିଛ କହୁଛେ? ନା ନା, କିଏ ପାଇଁ ମିଛ କହୁଛେ? ମୁଁ ସାର୍ ରଙ୍ଗାରେଡ୍ଡି। ଏ ହେଲା ମୋର ଷ୍ଟିଲ୍ ବଡି। ବାପା ଓଡ଼ିଆକୁ ମା ତେଲେଙ୍ଗାନୀ, ଆମମାନଙ୍କୁ ଦେଖି ମିଛ କହିବି ନାହିଁ ସାର୍, ମିଛ କହିବି ନାହିଁ।
କହ ରଙ୍ଗାରେଡ୍ଡି, ଅଗଷ୍ଟ 15 ତାରିଖ ଦିନ ସେଇ ବର୍ଷା ରାତିରେ ଆକାଶ।
ତାହେଲେ ତୁ ମତେ ଇନଫର୍ମ କରିବୁ।
ବୋଲେ କହିଦିଅ ସାର୍, ଏ ବଡ଼ ହାରାମି ଅଛି ସାଲା, ଝିଅମାନଙ୍କୁ ଫସେଇ ବେପାର କରୁଛି, ବେପାର ସାଲା, ସେକୁସ ବେପାର। ସାର୍, ଜମା ଛାଡ଼ନ୍ତୁ ନାହିଁ।
Rangareddy, you bastard!
ମୁଁ ରାଙ୍ଗାରେଡି, ये है मेरा स्टील बॉडी। ବାପା ଓଡ଼ିଆକୁ କା କେଲେଙ୍କାରୀ ସମ୍ମାନ ମୁଁ ଦେଖିନାହିଁ, ଏକା କରିବି ନାହିଁ।
Rangareddy, ମୁଁ ତ କେବେ ବି ଛାଡ଼ିବିନି। ସାର୍, ଏସବୁ ଯାହା କଲା ସବୁ ମିଛ ସାର୍। ଜ୍ୟୋତି ବିଷୟରେ ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି।
ଆଉ ସତକୁ ଲୁଚେଇବାକୁ ଚେଷ୍ଟା କରନା। କହ, କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ଆଜି ଏ କଲେଜ ପଢୁଆ ପିଲାମାନେ ବର୍ବାଦ ହେଇଯାଉଛନ୍ତି, ଏ ସମାଜକୁ କଳୁଷିତ କରୁଛନ୍ତି। ଆଉ ତମରି ମାନଙ୍କ ପାଇଁ ଶହ ଶହ ଝିଅମାନେ ଇଜ୍ଜତ ଭୟରେ ସୁଇସାଇଡ କରୁଛନ୍ତି। ଆଉ ତମରି ମାନଙ୍କ ପାଇଁ ଏ ସମାଜ କଳୁଷିତ। କହ, କହ, ଜ୍ୟୋତି କୁଆଡେ ଗଲା? ତା ନହେଲେ
ମାରୁ ମାରୁ ହାରିଦେଲେ ଜ୍ୟୋତି ବିଷୟରେ କିଛି ବି କହିପାରିବିନି ସାର୍, କିଛି ବି କହିପାରିବିନି।
ସାର୍, ଏଇଟାକୁ ପୁରା ଥାର୍ଡ ଡିଗ୍ରୀ ଚାର୍ଜ କରିବା ଦରକାର, ତାହେଲେ ଏଇଟା ଯାଇ ସତ କଥା ମାନିବ।
ଆକାଶ ଦେହ ଯଦି ଖଣ୍ଡ ପ୍ରଳୟ ହେଇଯାଏ, ତଥାପି ଏ ଆକାଶଟା ନୀରବ ନିଶ୍ଚଳ ରହିବ।
ସାର୍, ଆଉ ଅନଉଛନ୍ତି କଣ? ଏଇଟାକୁ ପୁରା ଥାର୍ଡ ଡିଗ୍ରୀ ଚାର୍ଜ କରନ୍ତୁ।
ପାଣି, ପାଣି, ପାଣି। ମାର, ଯେତେ ମାରୁଛ ମାର, ଜ୍ୟୋତି ବିଷୟରେ ମୁଁ କିଛି ବି କହିପାରିବିନି, କହିପାରିବିନି।
ଅଣେଇଛୁ, ତାକୁ ହାଜତ ଭିତରକୁ ନେଇଯା।
କେସରେ ଆଉ କାହାର ହାତ ଅଛି। ମୁଁ ଇନ୍ସପେକ୍ଟର ସତ୍ୟପ୍ରକାଶ, ସତ୍ୟକୁ ବାହାର କରିବା ମୋର ଡ୍ୟୁଟି। ୟେସ୍, ସେ କଲପ୍ରିଟ ଯିଏ ହଉନା କାହିଁକି, ମୁଁ ତାକୁ ଖୋଜି ବାହାର କରିବି, ବାଇ ହୁକ୍ ଅର୍ କ୍ରୁକ୍।
ଓ ମାଇ ଗଡ୍, ଯେତେ ଚେଷ୍ଟା କଲେ ବି ଏ ପେସେଣ୍ଟର କିଛି ବି ଡେଭଲପ ହଉନି। ମତେ ଲାଗୁଛି ଯେମିତି ଦୀର୍ଘ 20 ବର୍ଷର ଅଭିଜ୍ଞତା ଏଠି ଫେଲ୍ ମାରିବ। କିଏ ପେସେଣ୍ଟ ଯାହାର ଆଡ୍ରେସ ମୁଁ ଖୋଜିକି ପାଉନି? ନା, ମତେ ଗୋଟେ କିଛି ହାର୍ଡ ଡିସିସନ ନେବାକୁ ପଡିବ। ଏ ପେସେଣ୍ଟକୁ ରଖି ମୁଁ ଆଉ ରିସ୍କ ନେଇପାରିବି? ନୋ, ନେଭର।
ନମସ୍କାର ସାର୍।
ତମେ କୁଆଡ଼େ ଆସିଥିଲ?
ଗୋଟେ ଅସହାୟ ବେସାରା ହେଇ ମୁଁ ଆପଣଙ୍କ ପାଖକୁ ଆସିଛି ସାର୍।
ଦେଖ, ସେଦିନର ସେଇ ଭୁଲ ପାଇଁ ମୁଁ ଯୋଉ ନିଷ୍ପତ୍ତି ନେଇଥିଲି ତା ସେଟା ଠିକ ନଥିଲା। ସେଥିପାଇଁ ମୁଁ ଗୋଟେ ହାର୍ଡ ଡିସିସନ ନେଇଥିଲି, କାହିଁକି ନା ମୁଁ ଚାହୁଁନଥିଲି ତମେ ମୋ ଭାଇକି ବିବାହ କରି ସାରା ଜୀବନ କାନ୍ଦ ବୋଲି।
ଦେଖନ୍ତୁ ସାର୍, ମୁଁ ସେ କଥା କହୁନାହିଁ।
ମୁଁ ଜାଣେ ତୁମକୁ ବହୁତ କଷ୍ଟ ହେଇଥିବ, ହେଲେ ମୋ ଭାଇ ପାଇଁ ମତେ ବେଶୀ କଷ୍ଟ ଲାଗେ। ଏ ଆଖି ଲୁହକୁ ଆଖି କୋଣରେ ଲୁଚେଇ ରଖେ, ଅସହ୍ୟ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖେ। ସଞ୍ଜ ସକାଳେ ମୋ ଭାଇକି ନ ଦେଖିଲେ ମୁଁ ପାଗଳ ହୋଇଯାଏ, ଯଦି ପାଗଳ ହୋଇଯାଏ।
କଣ ହେଇଛି ସାର୍?
ବାହାଘରର କେଇଟା ଦିନ ପରେ ମୋ ସ୍ତ୍ରୀ କନସିଭ୍ କଲା। ଅଲ୍ଟ୍ରାସାଉଣ୍ଡ କରି ଦେଖିଲି ମୋ ସ୍ତ୍ରୀ ଚନ୍ଦ୍ରାର ୟୁଟ୍ରସରେ ଗୋଟିଏ ଟ୍ୟୁମର ହୋଇଛି। ବାଧ୍ୟ ହୋଇ ପିଲାଟାକୁ ନଷ୍ଟ କଲି। ଚନ୍ଦ୍ରାର ଜୀବନ ପାଇଁ ତା ୟୁଟ୍ରସକୁ ଅପରେସନ କରିଦେଲି। ସବୁଦିନ ପାଇଁ ଚନ୍ଦ୍ରା ମାତୃତ୍ୱରୁ ବଞ୍ଚିତ ଲାଭ ହେଲା। ତଥାପି ସେ ଆକାଶକୁ ମାନସିକ ଭାବେ ପୁଅ ଭାବେ ଗ୍ରହଣ କଲା। ତଥାପି ଏ ସୂର୍ଯ୍ୟର ଆଖିରୁ ଲୁହ ଶୁଖିଲାନି। ମୋ ଆକାଶ
ଆକାଶର କଣ ହେଇଛି ସାର୍?
ହଠାତ୍ ଛାତି ଛାତି କରି ଚିତ୍କାର କରି ତଳେ ପଡ଼ିଗଲା। ତାକୁ ମୁଁ ମୋ ନର୍ସିଂ ହୋମକୁ ଟ୍ରିଟମେଣ୍ଟ ପାଇଁ ନେଇ ଆସିଲି। ଆଉ ଟ୍ରିଟମେଣ୍ଟ ପରେ ଜାଣିଲି ମୋ ଆକାଶର ହାର୍ଟ ପ୍ରୋବ୍ଲେମ, କୌଣସି ମୁହୂର୍ତ୍ତରେ ସେ ମରିଯାଇପାରେ।
ନାଇଁ ସାର୍, ନାଇଁ, ଆକାଶର କିଛି ହବନି ସାର୍, ଆକାଶର କିଛି ହବନି।
ତମେ କୁହ ଜ୍ୟୋତି, ସେଥିପାଇଁ ତ ମୁଁ ଚାହୁଁନି ତା ଉପରେ କୌଣସି ମାନସିକ ଚାପ ପଡୁ କି ତାକୁ ତମେ ବିବାହ କରି ସାରା ଜୀବନ କାନ୍ଦ।
ହେ ଭଗବାନ,
କୁହ ଜ୍ୟୋତି, ଏ ଛାତି ଭିତରେ କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ଦୁଃଖ।
ଗତିଶୀଳ ଜୀବନ ଭିତରେ କିଏ କେତେବେଳେ କୋଉ ମୋଡ଼ରେ ଆସି ପହଞ୍ଚିଯାଏ ସେ କଥା କିଏ କହିବ?
ଆଚ୍ଛା ଜ୍ୟୋତି, ତମେ କୁଆଡେ ଆସିଥିଲ?
ସାର୍, ମୋର ଗୋଟେ ଚାକିରି ଦରକାର ଥିଲା। ଯଦି ଆପଣ ଚାହିଁଥାନ୍ତେ ତାହେଲେ ମୁଁ ଆପଣଙ୍କ ନର୍ସିଂ ହୋମରେ ଚାକିରି କରିଥାନ୍ତି।
ତମେ ଯେତେବେଳେ କହିଲଣି ତମକୁ ତ ମୁଁ ମନା କରିପାରିବି। ଆଚ୍ଛା ଜ୍ୟୋତି, ତମେ ଗୋଟେ କାମ କରିବ, ତମେ ଗୋଟେ ପାଗଳର କେୟାରଟେକର ହେଇପାରିବ? ମୁଁ ଭାବୁଛି କେହି ଜଣେ କେୟାରଟେକର ହେଲେ ହୁଏତ ସେ ପାଗଳଟା ଭଲ ହେଇଯାଇପାରେ। କୁହ ଜ୍ୟୋତି, ଆରେ କୁହ, ତମେ ପାରିବ ଜ୍ୟୋତି? ଆରେ କୁହ।
ପାରିବି ସାର୍, ବଞ୍ଚିବା ପାଇଁ ଯେତେବେଳେ ରାହାଟିଏ ଖୋଜୁଛି ସବୁ କିଛି ପାରିବି।
ଜ୍ୟୋତି, ତମେ ମୋ କଥା ନିଶ୍ଚିନ୍ତ ରଖିବ। ଆସ ଆସ ଜ୍ୟୋତି, ଆସ।
ସଂଘର୍ଷ ଚାଲିଛି, ସ୍ୱାର୍ଥ ପାଇଁ ଏଠି ମହାଭାରତ ସୃଷ୍ଟି ହେଇଛି, ଆଉ ଜିତିବା ପାଇଁ ଏଠି କୁରୁକ୍ଷେତ୍ର ଚାଲିଛି। ଏଠି କିଏ ହାରିବ କିଏ ଜିତିବ କେହି ତାର ହିସାବ କରିପାରୁନାହାନ୍ତି, କେହି ହିସାବ କରିପାରୁନାହାନ୍ତି। ହଁ, ଜଣେ ତାର ହିସାବ କରୁଛି, ସେ ହେଲା ଈଶ୍ୱର। ନାଇଁ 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 ନାଇଁ, ଏଠି ମୁଁ ହିସାବ କରୁଛି, ମୁଁ ହିସାବ କରୁଛି। ଏଠି ହାରିଲା କିଏ? ଏଠି କିଏ ହାରିଲା? ଏଠି କିଏ ହାରିଲା? ମୁଁ ହାରିଗଲି, ମୁଁ ହାରିଗଲି।
ଆର୍ଯ୍ୟ,
ତମେ ମତେ ଛୁଇଁଦେଲ, ତମେ ମତେ ଛୁଇଁଦେଲ, ପାପ ଲାଗିବ ପାପ। ଚାଲିଯାଅ, ଚାଲିଯାଅ ଏଠୁ। ଭଙ୍ଗା ବାଡ଼ି ଆଣି ମତେ ଛିଞ୍ଚି ଦବ। ଯାଅ ଯାଅ, ଚାଲିଯାଅ, ଚାଲିଯାଅ।
ଆର୍ଯ୍ୟ, ଆର୍ଯ୍ୟ, ମୁଁ ଜ୍ୟୋତି କହୁଛି।
ତମେ ଜ୍ୟୋତି, ହଁ ହଁ, ତମେ ଜ୍ୟୋତି, ଜୀବନ ଜ୍ୟୋତି। ଜୀବନକୁ ତମେ ଆଲୋକ ଦିଅ, ଜ୍ୟୋତି ବିନା ଜୀବନର ମୂଲ୍ୟ ନାହିଁ। ହେଲେ ମୋର କିନ୍ତୁ ଜ୍ୟୋତି ଦରକାର ନାହିଁ, ମୋର ଦରକାର ଅନ୍ଧାର, ମିଟିମିଟିଆ ଅନ୍ଧାର। କାହିଁକି ଜାଣିଛ? ଅନ୍ଧାର ହେଲେ ମତେ ଭଲ ଲାଗେ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ ଜୀବନ ମତେ।
ଆର୍ଯ୍ୟ, ମୁଁ ଜ୍ୟୋତି, ଜୀବନ ଜ୍ୟୋତି ନୁହେଁ, ମୁଁ ତମ ଜ୍ୟୋତି। ତମେ କଣ ମତେ ଚିହ୍ନି ପାରୁନ? ମତେ ଥରେ ଚିହ୍ନ। ହଁ, ମନେ ପକାଅ, ତମେ ମତେ କୋଉଠି ଭେଟିଥିଲ?
ତମକୁ ଭେଟିଲି, ତମକୁ ଭେଟିଥିଲି, ହଁ ହଁ, ମନେ ପଇଲା। ତମକୁ ମୁଁ ଦୋଛକି ରାସ୍ତାରେ ଭେଟିଥିଲି। ତମେ ମୋ ହାତ ଧରି ଯାଉଥିଲ, ଦୋଛକି ରାସ୍ତାରେ ତମେ ଆର ପଟକୁ ଚାଲିଗଲ, ମୁଁ ହେଇଗଲି ଏକା। ଠିକ କହିଲି ନା?
ନା ଆର୍ଯ୍ୟ, ତମେ ମତେ ଭଲ କରି ମନେ ପକାଅ। ତମେ ମତେ ବେଦୀରେ ବସି ବାହା ହେଇଥିଲ, ବ୍ରାହ୍ମଣ ମନ୍ତ୍ର ପଢିଥିଲେ, ତାପରେ ହାତ ଗଣ୍ଠି ପଡିଥିଲା, ହୋମ ଅଗ୍ନିକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ଦେଇଥିଲ, ତାପରେ କଉଡ଼ି ଖେଳ ହେଇଥିଲା। କଉଡ଼ି ଖେଳରେ ତମେ ଜାଣି ଜାଣି ହାରି ଯାଇଥିଲ। କୁହ, ଏସବୁ ତମର ମନେ ପଡୁଛି ନା?
ହଁ ହଁ, ମୋର ମନେ ପଡୁଛି। ଷଠି ଘରେ କଉଡ଼ିର ଘର ହୁଏ, ବିବାହ ବେଦୀରେ କଉଡ଼ିରେ ଖେଳ ହୁଏ, ଆଉ ମଶାଣିକୁ ଗଲାବେଳେ କଉଡ଼ି ଦରକାର ହୁଏ। ହେଲେ ମୋର କିନ୍ତୁ କଉଡ଼ି ଦରକାର ନାହିଁ। ମୁଁ ତମ ସହିତ କଉଡ଼ି ଖେଳିବିନି। କାହିଁକି ଜାଣିଛ? ତମେ କୁହୁଡ଼ି, ତମେ ମାୟାବିନୀ, ତମେ ଛଳନାମୟୀ। ମୁଁ ଚାଲିଯିବି ଏଠୁ।
ଏ ଆର୍ଯ୍ୟ, ତମେ ମତେ ଥରେ ମନେ ପକାଅ, ମୁଁ ଜ୍ୟୋତି। ତମେ ମତେ ଭଲ କରି ମନେ ପକାଅ।
ହଁ, ମୋର ମନେ ପଡୁଛି, ତମେ ହଉଛ କୁହୁଡ଼ି।
ଆର୍ଯ୍ୟ, ତମେ ମତେ ଭଲ କରି ମନେ ପକାଅ।
ତମେ ମତେ ବାଟବଣା କରିଦେବାକୁ ଆସିଛ। ତମେ ମାୟା ହରିଣୀ, ମୋ ସୀତାକୁ ମୋଠୁ ଛଡେଇ ନେବାକୁ ଆସିଛ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଆର୍ଯ୍ୟ, ଥରେ ମତେ ଟିକେ ମନେ ପକାଅ।
ଥାଉ, ମୁଁ ତମକୁ ବହୁତ ଭଲରେ ଚିହ୍ନିଛି। ତମେ ଛଳନାମୟୀ, ଛଳନାର ନାଗ ଫାଶ ବସେଇ ମୋ ଗୋଡ଼କୁ ଛନ୍ଦି ଦବ। ମୁଁ କୁଆଡେ ଯାଇପାରିବିନି। ଚାଲିଯାଅ, ଚାଲିଯାଅ ଏଠୁ, ନହେଲେ ମୁଁ ତ ତଣ୍ଟି ଚିପି ମାରିଦେବି, ମାରିଦେବି ତତେ। ଚାଲିଯା, ନହେଲେ ତ ତଣ୍ଟି ଚିପି ମାରିଦେବି, ମାରିଦେବି ତତେ।
ନାଇଁ ସାର୍,
ତାକୁ ଛାଡ଼ିବିନି, ମାରିଦେବି, ମାରିଦେବି, ମାରିଦେବି ତାକୁ, ମାରିଦେବି।
ଏଇଟା ହଉଛି, ଏଇଟା ହଉଛି।
ଗୋଟେ ପାଗଳକୁ ଏମିତି ମାରିବା ତମର ଠିକ ହଉନି।
I am undone, Jyoti, I am undone. ଏ ପାଗଳଟା ପଛରେ ପଡି ପଡି ମୁଁ ଗୋଟିଏ ପାଗଳ ହେଇଗଲିଣି।
ସାର୍,
ତମେ କଣ ଜ୍ୟୋତି? ଏ ପାଗଳଟାର ଯଦି ତମେ କେୟାର ନେବ ତାହେଲେ ମୁଁ ଆକୁ ରଖିବି, ନହେଲେ ପାଗଳଟାକୁ ବିଦା କରିଦେବି।
ନାଇଁ ସାର୍, ମୁଁ ଏ ପାଗଳର କେୟାର ନେବି। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ ମୁଁ ଏ ପାଗଳକୁ ଭଲ କରିବି।
ଏ ପାଗଳକୁ ଦେଖି ସାରିବା ପରେ ତମେ ଭାବୁଛ ଏ ପାଗଳଟା ଭଲ ହେଇଯିବ ଜ୍ୟୋତି?
ସାର୍, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ ପାଇଁ ପାଷାଣୀ ଅହଲ୍ୟା ଯେତେବେଳେ ଭଲ ହେଇଗଲେ, ତାହେଲେ ପାଗଳଟା କାହିଁକି ଭଲ ହବନି?
କିଡନାପ କରିଥିବା କେସରେ ତମ ସାନ ଭାଇକି ପୋଲିସ ଆରେଷ୍ଟ କରିଛି। ଯଦି ବି ପୋଲିସ ଷ୍ଟେସନ ନଯାଏ, ତମ ଭାଇକି ଜେଲ କିମ୍ବା ଫାଶୀ ହେଇଯିବ। ଏଥର ଚିନ୍ତା କର, ଜ୍ୟୋତିକି ତମେ ନେଇ ପୋଲିସ ଷ୍ଟେସନ ଯିବ ନା ତାକୁ ରକ୍ଷିତା କରି ରଖିବ? ତମ ପାଖରେ କିଏ ବଡ, ତମ ଭାଇ ନା ତମ ଜ୍ୟୋତି?
ଏସବୁ କଣ ହେଇଗଲା ସାର୍? ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ କାହିଁକି ଗୋଟେ ଗୋଟେ ଦୁର୍ଘଟଣା ଘଟି ଚାଲିଛି? ପାରୁନି ସାର୍, ଏଇ ଦୁର୍ଘଟଣା ସମ୍ମୁଖୀନ ମୁଁ ଆଉ କରିପାରୁନି।
ଝଡ଼ ଆସିଲେ ବସାଟା ଭାଙ୍ଗିଯାଏ, ହେଲେ ସେ ଝଡ଼କୁ ଡରି ପକ୍ଷୀଟା କଣ ତାର ବସା ବାନ୍ଧେନି? Have patience, Jyoti, have patience.
ମୋର ଆଉ ସହିବାକୁ ଧୈର୍ଯ୍ୟ ନାହିଁ ସାର୍। ଏମିତି କଲବଲ ହେଇ ମରିବା ଅପେକ୍ଷା ସବୁଠାରୁ ମରିଯିବା ଭଲ। ମୁଁ ଚାଲି ଯାଉଛି।
ନା ଜ୍ୟୋତି, ତମେ ଏଠୁ ଚାଲି ଯାଇ କଣ ପ୍ରମାଣ କରିଦେବାକୁ ଚାହୁଁଛ ତମ ମୋ ଭିତରେ ପାପ ସମ୍ପର୍କ ଅଛି ବୋଲି?
ମୁଁ ଯଦି ଏଠି ରହିବି, ଆପଣଙ୍କ ସଂସାର ଭାଙ୍ଗିଯିବ। ମୁଁ ଯଦି ଏଠି ରହିବି, ଆକାଶକୁ ଫାଶୀ ହେଇଯିବ।
ତମେ ନ ରହିଲେ ସେ ପାଗଳଟା ମରିଯିବ।
ନାଇଁ।
ଏ ସୂର୍ଯ୍ୟରାୟ ହଉଛି ଗୋଟିଏ ଅଟଳ ମହାମେରୁ। ଜୀବନରେ ଯେତେ ଝଡ଼ ଆସିଲେ ବି ତାର କିଛି କ୍ଷତି ହବନି। ତମେ ଦେଖିବ ଯଦି, ଏ ସୂର୍ଯ୍ୟରାୟ ଯେତେବେଳେ ତମକୁ ତା ସାନ ଭଉଣୀର ଆସନରେ ବସେଇ ସାରିଛି, ଯେତେବେଳେ ଅସୁବିଧା ଆସୁନା କାହିଁକି, ଏ ତାର ଭଉଣୀର ଅଧିକାର ନିଶ୍ଚୟ ଦବ। ଗୋଟେ ବଡ ଭାଇର ଅଧିକାର ନେଇ ଆସ ଜ୍ୟୋତି, ଗୋଟେ ବଡ ଭାଇର ଅଧିକାର ନେଇ ଆସ।
ସ୍ମୃତି, ଏ ସ୍ମୃତି,